ବିଏସ୍କେୱାଇ କାର୍ଡକୁ ନେଇ ଆଜି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ସଶକ୍ତ କରିଛି ବିଏସ୍କେୱାଇ। ସେମାନଙ୍କୁ ଆତ୍ମବିଶ୍ୱାସ ଏବଂ ଗ୍ୟାରେଣ୍ଟି ଦେଇଛି ଯେ ଦେହ ଖରାପ ହେଲେ ରାଜ୍ୟ ସରକାର ଅଛନ୍ତି। ଏହି କାର୍ଡରେ ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ରହିଛି। ସାରା ଦେଶରେ ଏହା ନୂଆ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାର 652 ଏବଂ ଦେଶରେ 146 ହସ୍ପିଟାଲକୁ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରାଯାଇଛି। ଗତ ବର୍ଷେ ଭିତରେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ମାଧ୍ୟମରେ 36 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ପାଇଛନ୍ତି। ଏଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଓଡ଼ିଶା ବାହାରେ 1.5 ଲକ୍ଷ ରୋଗୀ ଚିକିତ୍ସା ପାଇଛନ୍ତି। ଏଥିପାଇଁ 385 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଏସ୍କେୱାଇ କାର୍ଡ ଯୋଗୁଁ ଲୋକଙ୍କୁ ଚିକିତ୍ସା ପାଇଁ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ୁନି। ହେଲେ ଦୁଃଖର ବିଷୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେ କ'ଣ ଚାହୁଁଛନ୍ତି? ମାଗଣା ଚିକିତ୍ସା ବନ୍ଦ ହେଉ, ଲୋକଙ୍କ ଉପରେ ବୋଝ ବଢ଼ୁ। ଯଦି ସେ ଏହାକୁ ଖରାପ ଯୋଜନା କହୁଛନ୍ତି, ତାହେଲେ ବିଜେପି ତାର ନିର୍ବାଚନ ଇସ୍ତାହାରରେ ଏହାକୁ ବନ୍ଦ କରିବାକୁ ଉଲ୍ଲେଖ କରୁ, କିନ୍ତୁ ଏଭଳି ଚକ୍ରାନ୍ତ ନ କରନ୍ତୁ। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେପଟେ ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିର ଏଭଳି ଆଟାକକୁ କାଉଣ୍ଟର ଆଟାକ୍ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ବିଜେଡି ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସମସ୍ତ ସରକାରୀ ବ୍ୟବସ୍ଥାକୁ ନଷ୍ଟ କରି କିଛି ମୁଷ୍ଟିମେୟ ଲୋକଙ୍କ ଲାଭ ପାଇଁ ବିଜେଡି ସରକାର କାମ କରୁଛି। କେନ୍ଦ୍ର ସରକାର କେବେ ଅର୍ଥ ଦେବେ ଅଭାବ ଦେବାରେ ଅଭାବ ରଖିନାହାନ୍ତି। ସବୁବେଳେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଛନ୍ତି। ରାଜ୍ୟର ସବୁ ପିଏଚ୍ସି, ସିଏଚ୍ସି କୋଟାରୁ ଆରମ୍ଭ କରି ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ କୋଠା ରହିଛି ବା ଯେଉଁ ପ୍ରକାର ବିଲ୍ଡିଂ ରହିଛି, ଏମ୍ସ ପ୍ଲସ୍ ଯେଉଁ ବିଲ୍ଡିଂ, ସବୁଠି ଜାତୀୟ ସ୍ୱାସ୍ଥ୍ୟ ମିଶନର ଅର୍ଥ ଲାଗିଛି। ଆଶାକର୍ମୀଙ୍କ ଠାରୁ ଆରମ୍ଭ କରି ଆଢ଼ କର୍ମଚାରୀ, କାହା କଥା ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ନ କରିବାକୁ ରାଜ୍ୟ ସରକାର ଉଦ୍ୟମ କଲେ, ହେଲେ ଆରୋଗ୍ୟ ମନ୍ଦିର ପାଇଁ କାହିଁକି କେନ୍ଦ୍ରଠାରୁ ଅର୍ଥ ନେଲେ ବୋଲି ବିଜେପି ପ୍ରଶ୍ନ କରିଛି। ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନର ସବୁ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ଦୁଃଖର ବିଷୟ, ପରିତାପର ବିଷୟ ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ ଦ୍ୱାରା ଲୋକମାନେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଲାଭବାନ ହେଉଛନ୍ତି, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ କଷ୍ଟ କାହିଁକି ହେଉଛି?
ନିଜ ଅପାରଗତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି। ଓଡ଼ିଶାକୁ କୌଣସି ବିକାଶର ପଇସାର ଅଭାବ ରହିବନି। ଏ ଯେଉଁ ମୋଦିଙ୍କର ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତିକୁ ପାଦେ ପାଦେ ଜଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯାହା କାରଣରୁ ଓଡ଼ିଶା ଲାଭବାନ ହେଉଛି।